ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରାଞ୍ଚି ବିଜୟବାଡା ଜାତୀୟ ରାଜପଥ ତେରେବେଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟିଲା 12 ଚକିଆ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଚାଳକ ଜୀବନ୍ତ ଜଳି ମୃତ ହୋଇଛି। ସୂଚନା ଅନୁସାରେ, ରାଞ୍ଚି ବିଜୟବାଡା ଜାତୀୟ ରାଜପଥର ତେରେବେଡ଼ା ନିକଟରେ ଗତକାଲି ବିଳମ୍ବିତ ରାତିରେ ନାକଟି ଦେଉଳ ପଟୁ ରେଢ଼ାଖୋଲ ପଟକୁ ଆସୁଥିଲା ଟ୍ରକ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ନିଆଁ ଲାଗିଯିବାରୁ ଟ୍ରକ୍ ଚାଳକ ଜୀବନ୍ତ ଜଳି ମୃତ ହୋଇଛି। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଟ୍ରକ୍ ଚାଳକ ଜଣକ ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ସେଠୁ ପୁରା ମାଡ଼ିକିରି ଆଇଛି ନା।
ପୁରା କୁରକାରି ଆଣିଛି।
ଏତେ ଗାଡ଼ି ଆସ୍ତେ ଉଠାଣିଆଟା ନା, ଏତେ ରୋଷରେ ତ ଆସ୍ତେ କିନି।
ଚକଟା ଯୋଉ ଢାପ ଆଗ ଚକଟା ପଡ଼ିଛି, ସେ ନଉଟି ପଡ଼ିଛି।
ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।